ସେତେବେଳେ ସେ କ'ଣ ଜାଣିନଥାଏ, ବହି ପଢ଼ିବା ଜାଣିନଥାଏ। ସିଏ ସେତେବେଳେ କ'ଣ ଅନୁକରଣ ପ୍ରିୟ ହୋଇଥାଏ, ଅନୁକରଣ ପ୍ରିୟ। ଗୁରୁଜୀ ଗୁରୁମା ସେ ଅନୁକରଣ କରିକି ଦେଖାନ୍ତି ବିଭିନ୍ନ ପ୍ରକାର ଚାର୍ଟ ମାଧ୍ୟମରେ, ବିଭିନ୍ନ ପ୍ରକାର ଯେଉଁ TLM ଥାଏ। ଶିଶୁ ବାଟିକାରେ ଅଧିକା TLMର ବ୍ୟବହାର କରାଯାଇଥାଏ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ଉପକରଣ। ଉପକରଣ ମାଧ୍ୟମରେ ହିଁ ଶିଶୁମାନଙ୍କୁ ଶିକ୍ଷାଦାନ ଦିଆଯାଇଥାଏ। ଆଜିକାଲି ଯଦି ଉପକରଣ ଦ୍ୱାରା ଯଦି ଆମେ ଶିକ୍ଷାଦାନ ଦେବା ନାହିଁ, ଶିଶୁଟି ଶୀଘ୍ର ବୁଝିପାରିବ ନାହିଁ। ଯେତେବେଳେ ଆମେ କ୍ଲାସରୁମ୍ରେ ଶିକ୍ଷାଦାନ ଦିଆଯାଏ, ଛୋଟ ଶିଶୁଟି ଆମେ ଘରେ, ଆପଣ ନିଜେ ଚିନ୍ତନ କରନ୍ତୁ, ଯେତେବେଳେ ଗୋଟେ ଶିଶୁଟିକୁ ଆମେ ସମ୍ଭାଳିବା କେତେ କଷ୍ଟକର। ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଶିଶୁ ପ୍ରାରମ୍ଭ ବୋଧ ଶ୍ରେଣୀରେ 150ଟି ଶିଶୁକୁ ସମ୍ଭାଳୁଛନ୍ତି। ଆମେ ଗୋଟିଏ ଶିଶୁ, ଛୋଟ ଶିଶୁଟିକି ସମ୍ଭାଳିବା ବହୁତ କଷ୍ଟ ହୋଇଥାଏ। କେମିତି ସମ୍ଭାଳୁଛନ୍ତି? କିପରି ସମ୍ଭାଳୁଛନ୍ତି ଚାରି ପାଞ୍ଚ ଜଣ ଗୁରୁଜୀ ଗୁରୁମା? କାରଣ ତାକୁ ସେଇ ପ୍ରକାର ଟ୍ରେନ୍ ଅପ୍ କରାଯାଏ। କାରଣ ବିଦ୍ୟାଳୟରେ ଯୋଉ 12ଟି ଶୈକ୍ଷିକ ବ୍ୟବସ୍ଥା ଅଛି ଶିଶୁ ମନ୍ଦିର, ଯୋଉଟାକି ଶିଶୁ ବାଟିକାରେ 12ଟି ଶୈକ୍ଷିକ ବ୍ୟବସ୍ଥା, ସେ 12ଟି ଶୈକ୍ଷିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଏ। ପିଲାମାନଙ୍କୁ ଅନୁକରଣ କରିକି ଶିକ୍ଷା ଦିଆଯାଏ, ଚାର୍ଟ ମାଧ୍ୟମରେ ଶିକ୍ଷା ଦିଆଯାଏ, ବିଭିନ୍ନ ପ୍ରକାର ଗଛର ପରିଚୟ ଦିଆଯାଏ। ଗୋଟେ ଚାର୍ଟ କରାଯାଏ, ଡ୍ରଇଂ ସିଟ୍ ତାର ତିଆରି କରାଯାଏ, ସେ ଦେଖାଯାଏ ପିଲାଟି ଦେଖୁ ପ୍ରକୃତରେ କୋଉଟା ପଶୁ, କୋଉଟା ପକ୍ଷୀ, କୋଉଟା ଗଛ, ଏ ପ୍ରକାର ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ଆସିଥିବା ଶିଶୁମାନଙ୍କୁ ଛାଡ଼ିବା ପାଇଁ, ସେଠାରେ ଗୁରୁଜୀ ଗୁରୁମା ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଛି, ଶିକ୍ଷାଦାନ ଦେଉଛନ୍ତି। ସେତେବେଳେ ଆମେ ନିଜେ ଅନୁଭବ କରିଥିବା ଯେ ଗୋଟେ ଶିଶୁଟି ଯେତେବେଳେ ନୂଆରେ ଏ ବିଦ୍ୟାଳୟକୁ ପଦାର୍ପଣ କରେ, ସେତେବେଳେ ସେ କାନ୍ଦେ, ଘରୁ ଆସିବା ପାଇଁ କାନ୍ଦେ। ଯେତେବେଳେ ସେ 4-5 ଦିନ ସେ ସ୍କୁଲକୁ ଆସେ, ସେତେବେଳେ ସେ ଆଉ କାନ୍ଦିବନି, ତାକୁ ଭଲ ଲାଗେ। ସେ ସ୍କୁଲକୁ ନ ଆସିଲେ ସେ କାନ୍ଦିବ। ସେ ଘରେ କାନ୍ଦେ, ମାମା ଯଦି ଆଜି ସ୍କୁଲ ଛାଡ଼ିବେନି, ନାଇଁ ମାମା ମୁଁ ଆଜି ସ୍କୁଲ ଯିବି, ଏଇଭଳିଆ କହିକି ସେ କାନ୍ଦେ। ତେଣୁ ଏଥିରୁ ଜଣାପଡ଼େ ଯେ ଗୁରୁଜୀ ଗୁରୁମା ଯେଉଁ ଶିଶୁ ବାଟିକାର ଛୋଟ ଛୋଟ କୁନି କୁନି ବାଳିକାମାନଙ୍କୁ ପାଠ ପଢ଼ଉଛନ୍ତି, କୋଉ ପ୍ରକାର ଶୈଳୀରେ ପାଠ ପଢ଼ଉଛନ୍ତି। ଛୋଟ ଶିଶୁଟି, ଆମେ ଜାଣିଥିବା ସଙ୍ଗୀତ ଏମିତି ଗୋଟେ ମାଧ୍ୟମ ଯେ କାନ୍ଦୁଥିବା ଶିଶୁଟିକୁ ମଧ୍ୟ ହସେଇ ଦିଏ। ଗୋଟେ ଛୋଟ ଶିଶୁଟି କାନ୍ଦୁଛି, ତାକୁ ଆମେ ନିଜ ହୃଦୟଙ୍ଗମ କରନ୍ତି। ତାପରେ କେମିତି କଣ କଲେ ସେ ଶିଶୁଟି ସେ କାନ୍ଦ ବନ୍ଦ।